ଉଦଯାପିତ ହେଲା ଜନଜାତି କ୍ରୀଡା ମହୋତ୍ସବ ୨୦୨୪। ସ୍ଵତନ୍ତ୍ର ଉନ୍ନୟନ ପରିଷଦ ମୟୂରଭଞ୍ଜ ଦ୍ୱାରା ଜନଜାତି କ୍ରୀଡା ମହୋତ୍ସବ ୨୦୨୪ ମହାଆଡମ୍ବର ସହକାରେ ସ୍ଥାନୀୟ ରାଇରଙ୍ଗପୁର ସହରର କଚେରି ପଡିଆରେ ଆୟୋଜିତ ହୋଇଯାଇଥିବା ବେଳେ ଗତକାଲି ଉଦଯାପିତ ହୋଇଯାଇଛି ଜନଜାତି କ୍ରୀଡା ମହୋତ୍ସବ। ତେବେ ଉଦଯାପନୀ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଓ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ସବୁ ବଖାଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ମମତା ମହାନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ ଭାରତୀ ହାଁସଦା, ଏସଡିସି ଚେୟାରମ୍ୟାନ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବଲିଉଡ୍ ଷ୍ଟାର ଗୁଲସନ ଗୋର୍ବରଙ୍କ ଉକ୍ତ କାର୍ଯ୍ୟକ୍ରମକୁ ପହଞ୍ଚିବା ପରେ ତାଙ୍କୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ଷ୍ଟେଜରୁ ଗୁଲସନଙ୍କ ଜୟ ଆଦିବାସୀ ନାରା ସହ ଫିଲ୍ମ ଡାଇଲଗ୍ ଦର୍ଶକଙ୍କ ମନ ମୋହିଥିଲା। ପରେ ଷ୍ଟେଜକୁ ଏଣ୍ଟ୍ରି ମାରିଥିଲେ ଅଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ସୁନ୍ଦର ସୁନ୍ଦର ସଙ୍ଗୀତ ସବୁ ପରିବେଷଣ କରିଥିଲେ ଅସୀମା ପଣ୍ଡା। ତେବେ ବର୍ଷା ସତ୍ତ୍ୱେ ମଧ୍ୟ ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ଆସି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ମନମୁଗ୍ଧକର ସଙ୍ଗୀତରେ ଝୁମି ଉଠିଥିଲେ ଉପସ୍ଥିତ ଦର୍ଶକ। Bureau report, News Today Live.